ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆମେ 27/6/2026 ଶନିବାର ପାଇଁ ଆମେ ପାଠ୍ୟଟିକା, ଯେଉଁଥିରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ବହୁଶ୍ରେଣୀ ପାଠ୍ୟଟିକା ସମ୍ମିଳିତ। ତ ପ୍ରଥମ ପିରିୟଡ଼ରେ ସେମାନଙ୍କର ଶାରୀରିକ ଅଛି, ଦ୍ୱିତୀୟ ପିରିୟଡ଼ରେ ଶାରୀରିକ। ତେଣୁ 5/10 ଏବଂ 6/10 ଧାରଣା, ଉପଧାରଣା, ଉଷ୍ମୀକରଣ କରିବା ସେକେଣ୍ଡ ପିରିୟଡ଼ରେ ମୌଳିକ ଗତିବିଧି। ସେଇଭଳି ଦେଖନ୍ତୁ, ପ୍ରତ୍ୟାଶିତ ଫଳାଫଳରେ ଆମର ରହିଛି ମେରୁଦଣ୍ଡ ପ୍ରସାରଣ, ପାର୍ଶ୍ୱକୁ ଡେଇଁବା ଓ ଏକ ଗୋଡ଼ିଆ ଠିଆ ହେବା। ସେହିଭଳି ଦ୍ୱିତୀୟ ପିରିୟଡ଼ରେ ବଲ୍ ମାରିବା। ଅତିଥିରେ ଦେଖନ୍ତୁ, ପିଲାମାନଙ୍କୁ ଧାଡ଼ି କରି ସାବଧାନ ବିଶ୍ରାମ କରି ଠିଆ ହେବା। ସେହିଭଳି ସେମାନେ ମେରୁଦଣ୍ଡ ପ୍ରସାରଣ କରିବାକୁ ଉପରକୁ ଗୋଡ଼ କରିବେ। ସେହିଭଳି ଏକ ଗୋଡ଼ିଆ ମଧ୍ୟ ଛିଡ଼ା ହେବେ। ସେହିଭଳି ଦେଖନ୍ତୁ, ଦ୍ୱିତୀୟ ପିରିୟଡ଼ରେ ବଲ୍ ଧରି ଠିଆ ହେବେ, ବଲ୍କୁ ପଛକୁ ପଛ ମାରିବେ, ବଲ୍ ଫିଙ୍ଗିବା ଓ ଧରିବା କାର୍ଯ୍ୟ ଅଭ୍ୟାସ କରିବେ। ତାପରେ ପ୍ରୟୋଗରେ ଏହିଭଳି 10 ଥର ଏପରି କାର୍ଯ୍ୟ କରିବେ। ପ୍ରସାରରେ ଘରେ ଅଭ୍ୟାସ କରି ଏହିଭଳି ଆସ। ସାମଗ୍ରୀରେ ଫୁଟବଲ ଏବଂ କିଛି ଖୋଲା ସ୍ଥାନ, ଆସନ ଦରକାର। ସେହିଭଳି ଶାରୀରିକ କାର୍ଯ୍ୟ ହେଉଛି କୌଶଳ। ବିଶେଷ ମନ୍ତବ୍ୟ ହେଉଛି ବହୁଶ୍ରେଣୀ। ପ୍ରଶ୍ନଟି ଦେଖନ୍ତୁ, ବଲ୍କୁ କାହା ଦ୍ୱାରା ଆମେ ଧରିଥାଉ? ଆଙ୍ଗୁଠି କିମ୍ବା ହାତରେ। ସେହିଭଳି ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପାଇଁ ଶାରୀରିକ ଶିକ୍ଷା ଦୁଇଟି ଶ୍ରେଣୀ ରହୁଛି, ଦୁଇଟି ପିରିୟଡ଼, 5 ବାଇ ଓ 6/10। ଉଷ୍ମୀକରଣ, ଶୀତଳକରଣ ପଞ୍ଚମ ପିରିୟଡ଼ ଓ ଷଷ୍ଠ ପିରିୟଡ଼କୁ ଆମେ ବସ୍ତୁକୁ ଆଘାତ କରିବା ଶିଖେଇବା। ତ ଏଥିରେ ୟେଲୋ ରହିଛି, ଦେଖନ୍ତୁ, ମହମବତୀ ଆକୃତି ଏବଂ ଭାଲୁ ଗୁରୁଣ୍ଡିବା ଭଳି ରହିବା। ଦ୍ୱିତୀୟ ପିରିୟଡ଼ରେ ବସ୍ତୁକୁ ଆଘାତ ଦେବା। ସେହିଭଳି ପିଲାମାନଙ୍କୁ ସାବଧାନ ବିଶ୍ରାମ କରାଇବା ଏବଂ ତାପରେ ଦ୍ୱିତୀୟ ପିରିୟଡ଼ରେ, ପ୍ରଥମ ପିରିୟଡ଼ରେ ଆମେ ଉଷ୍ମୀକରଣ ଶିଖାଇବା, ଦ୍ୱିତୀୟ ପିରିୟଡ଼ରେ ହୁସ୍ ହୁସ୍ ଫିଙ୍ଗ ବୋଲି ଦେଖାଇବା। ସେହିଭଳି ୟେଲୋ ରହିଛି କ'ଣ? ମହମବତୀ ଆକୃତି ସ୍ଥିତି ରହିବା। ସେହିଭଳି 5 ରହିଛି ଭାଲୁକୁ ଗୁରୁଣ୍ଡିବା ସ୍ଥିତି ରହିବା। ସେହିଭଳି ଦ୍ୱିତୀୟ ପିରିୟଡ଼ରେ ବସ୍ତୁକୁ ଆଘାତ କର। ପିଲାମାନଙ୍କୁ ପ୍ରଥମ ପିରିୟଡ଼ରେ ସାବଧାନ ବିଶ୍ରାମ କରିବା, ଉଷ୍ମୀକରଣ ଗୁଡ଼ିକ ଶିଖାଇବା ଓ ଶୀତଳୀକରଣ ଶିଖାଇବା। ଦ୍ୱିତୀୟ ପିରିୟଡ଼ରେ ହୁସ୍ ହୁସ୍ ଫିଙ୍ଗ ବୋଲି ଶିଖାଇବା। ଧରିବା ଆସନରେ ଉପରେ ବସି ଗୋଡ଼ ଉପରକୁ କରିବା। ସେହିଭଳି ଦ୍ୱିତୀୟ ପିରିୟଡ଼ରେ ବୃତ୍ତ ଗଠନ କରି ଠିଆ ହୋଇ ବଲ୍ ଫୋପାଡ଼ିବା ଖେଳ ଖେଳିବା। ସେହିଭଳି ଗୁରୁଣ୍ଡିବା ସ୍ଥିତି କରିବା, ମଝିରେ ଠିଆ ହେବା। ପ୍ରୟୋଗରେ ଦେଖନ୍ତୁ, ଗୋଡ଼ ଉପରକୁ କଲେ କ'ଣ ପ୍ରତିକ୍ରିୟା ହୁଏ? ହୁଇସିଲରେ ଶୁଣିଲେ ସମସ୍ତେ କ'ଣ ଆମେ କରୁ? ପ୍ରସାରରେ ଗୁରୁଣ୍ଡିବା ବା ଆଣ୍ଠୁ କ୍ରିୟା, ସମସ୍ତ ବଲକୁ ଦେବା। ସେହିଭଳି ଦେଖନ୍ତୁ, ଶିକ୍ଷଣ ସାମଗ୍ରୀରେ ଆସନ ନେବା ଏବଂ ଖୋଲା ପଡ଼ିଆକୁ ଯିବା, ବଲ୍ ନେବା ଇତ୍ୟାଦି। ସେହିଭଳି ବିଶେଷ ମନ୍ତବ୍ୟ ବହୁଶ୍ରେଣୀ ପରିଚାଳନା ଏବଂ କୋଶ୍ଚିନ୍ ରହିଛି, ଗୋଲାକାର ହୋଇ ଠିଆ ହୁଅ ଏବଂ ଶବ୍ଦ ଶୁଣିଲେ ବଲ୍କୁ ମାରିବେ। ହୁଇସିଲ୍ ଶବ୍ଦ ଶୁଣିଲେ ବଲ୍କୁ ଫୋପାଡ଼ିବେ ବା ମାରିବେ। ସେହିଭଳି ତୃତୀୟ ପିରିୟଡ଼ ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ପାଇଁ ଭାଷା 1, ସ୍ୱାଧୀନ ଦେଶର ସନ୍ତାନ ଆମେ, ଚିତ୍ର ଦେଖି କବିତା ଲିଖନ ଏବଂ ପଠନ ପାଇଁ କବିତା ଇତ୍ୟାଦି ଦୁଇ ପିରିୟଡ଼ କରିବା। ଦେଖନ୍ତୁ, ସ୍ୱାଧୀନ ଦେଶର ସନ୍ତାନ ଆମେର ଶେଷ ପୃଷ୍ଠା ଗୁଡ଼ିଏ ଦେଖନ୍ତୁ। ଗୋଟିଏ ଚିତ୍ରରେ ପିଲାଟି, ଝିଅ ଓ ପୁଅ ଦୁଇ ଜଣ ଗଛ ଲଗାଉଛନ୍ତି। ତେଣୁ ତା ସମ୍ବନ୍ଧୀୟ ପିଲାମାନଙ୍କୁ ପ୍ରଶ୍ନ କରିବା, ତୁମେ ଗଛ କେବେ ଲଗାଇଛ କି ଶିକ୍ଷାର୍ଥୀ? ତାପରେ ସେମାନେ କିପରି ଲଗାଅ ପିଲାମାନଙ୍କୁ କହିବା ଏବଂ ପିଲାମାନେ ଉତ୍ତର ଦେବେ, ଯେଉଁଟା ବୋଧ ରହିବ କିଭଳି ଭାବରେ ସେମାନେ ଗଛ ଲଗାନ୍ତି। ତ କବିତାର ଦୁଇଟି ପାରା ହେବ ଏବଂ କବିତାଟି ଲେଖିବେ। ସେହିଭଳି ଗାନ୍ଧୀଙ୍କ ଠାରୁ ଶିଖିଛି ମୁହିଁ ଆବୃତ୍ତି କରିବେ। ସେହିଭଳି ଦେଖନ୍ତୁ, ଗଛ ଲଗାଇବା କବିତା ପିଲାମାନେ ଲେଖିବେ। ସେହିଭଳି ଦ୍ୱିତୀୟ ପିରିୟଡ଼ରେ ଗାନ୍ଧୀଙ୍କ ଠାରୁ ଶିଖିଛି ମୁହିଁ ସୁର ସହ ଗାଇବେ, ବାରମ୍ବାର ଏଇଭଳି ଗାଇବେ। ତାପରେ ପିଲାମାନଙ୍କୁ ଅଭ୍ୟାସ ପ୍ରୟୋଗରେ ଅଭ୍ୟାସରେ ଘର କବିତାକୁ ଆଉ ଥରେ ଲେଖିକି ଆଣ ବୋଲି କହିବା। ସେହିଭଳି ରହିଛି ପାଠ୍ୟପୁସ୍ତକ ଚିତ୍ରଫର୍ଦ୍ଦ, କବିତା ଫର୍ଦ୍ଦ। ସେହିଭଳି ପଞ୍ଚମ ଶ୍ରେଣୀ ପାଇଁ ଦେଖନ୍ତୁ, ଭାଷା 1, 8, 9 ଦୁଇଟି ପିରିୟଡ଼ ଆମେ ଲେଖିବା ନ୍ୟାୟର ସିଂହାସନ, ଯେଉଁଥିରେ ଶିକ୍ଷାର୍ଥୀମାନଙ୍କର ସ୍ୱପଠନ କରିବେ, ଯାହାକି ଆପଣଙ୍କର 501 ହେଉଛି ଆପଣଙ୍କର ୟେଲୋ। ପ୍ରତ୍ୟେକ ଶିକ୍ଷାର୍ଥୀ ଠିଆ ହୋଇ ଉଚ୍ଚସ୍ୱରରେ ସ୍ୱପଠନ କରିବେ। କ୍ଲିଷ୍ଟତା ଶବ୍ଦ ଗୁଡ଼ିକ ଶିକ୍ଷକ ସରଳାର୍ଥ ବୁଝାଇଦେବେ। ବାରମ୍ବାର ଏହି କ୍ଲିଷ୍ଟ ଶବ୍ଦ ଗୁଡ଼ିକ ପଢ଼ିବେ ଏବଂ କହିବେ। ପ୍ରୟୋଗରେ ଦେଖନ୍ତୁ, କ୍ଲିଷ୍ଟ ଶବ୍ଦର ବାକ୍ୟ ଗଠନ କରିବେ। ସେଭଳି ପ୍ରୟାସରେ ଛାତ୍ରଛାତ୍ରୀମାନେ ନିଜ ମନରୁ ଗୋଟିଏ ଗପ ପଢ଼ିବେ। ସେଭଳି ପାଠ୍ୟପୁସ୍ତକ, ଗପ ବହି, ଗପ ପଠନ ଫର୍ଦ୍ଦ ଏଗୁଡ଼ିକ ନେବେ ସାମଗ୍ରୀରେ। ସେଭଳି ବହୁଶ୍ରେଣୀ ଓ ବାକ୍ୟ ଗଠନ ରହିଛି, ଯେମିତି ଶବ୍ଦ ଗୁଡ଼ିକ ପାରିଷଦ ବର୍ଗ ଓ ଚମତ୍କାରିତା ଏଗୁଡ଼ିକ ଲଗାଇ ବାକ୍ୟ ଗଠନ ପିଲାମାନେ କରିବେ। ସେହିଭଳି ଚତୁର୍ଥ ଶ୍ରେଣୀର ଚତୁର୍ଥ ପିରିୟଡ଼ ଦେଖନ୍ତୁ, 16/15 ଆକୃତିର ପ୍ରହେଳିକା, M 407 ରହୁଛି ଆମ ଚାରିପାଖର ଆକୃତି, ଯାହାକି 1 ନମ୍ବର ଓ 2 ନମ୍ବର 19 ପେଜର ଆମେ କରିବା। ଯେଉଁଥିରେ ଦେଖନ୍ତୁ, ଲୁଚି ରହିଥିବା ଆକୃତି ଗୁଡ଼ିକ ପିଲାମାନେ ବାଛ ବୋଲି କହିବା।
ତାପରେ ଆମେ ବୋଧରେ କିଛି ଗ୍ରିଡ଼ କରିବା। ଗ୍ରିଡ଼ରେ ଆମେ କ'ଣ କରିବା ନା ଦୁଇଟି ରେଖା ଟାଣିବା, ଯେଉଁଥିରେ ଆମେ କହିବା ଏଇଭଳି ସମକୋଣ କରି ବର୍ଗଚିତ୍ର ଅଙ୍କନ କର। ସେଇଭଳି ଦୁଇଟି ଗ୍ରିଡ଼ ଚିତ୍ର ନେଇ ସେଗୁଡ଼ିକ ଦୁଇଟି ରେଖାରେ ତିନୋଟି ତ୍ରିଭୁଜ କର କହିବା। ସେହିଭଳି ପ୍ରସାର ରହିଛି ଆକୃତି ଚିତ୍ର କର, ଆକୃତି ଜିକେ କିଟ୍ରୁ ଚିହ୍ନ। ସେହିଭଳି ପାଠ୍ୟପୁସ୍ତକ ନେବା ଓ ଗ୍ରିଡ଼ ଚିତ୍ର ନେବା। ସେହିଭଳି ରହିଛି ମନ୍ତବ୍ୟ ବହୁଶ୍ରେଣୀ ଏବଂ ପ୍ରଶ୍ନ ରହିଛି ବୃତ୍ତର ବ୍ୟାସ କ'ଣ? ସେହିଭଳି ଚତୁର୍ଥ ପିରିୟଡ଼ରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ 1/10 ଭଗ୍ନ ସଂଖ୍ୟା ଧାରଣା, ଯାହାକି ଏଲୋ ରହୁଛି M505 ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଧାରଣା। ଚାଲନ୍ତୁ ଅଧୀତି ବୋଧ ଅଭ୍ୟାସ ଜାଣିବା। ଦେଖନ୍ତୁ, ପିଲାମାନଙ୍କୁ ପଚାରିବା ଚକୋଲେଟ୍ ଖାଇଛ କି ନାହିଁ? ଆସ ଚକୋଲେଟ୍ ସମ୍ବନ୍ଧରେ କିଛି ତଥ୍ୟ ଜାଣିବା। ଆମେ କିଛି ପିଲାଙ୍କୁ 1/2 ଅଂଶ ଚକୋଲେଟ୍, 1/3 ଅଂଶ ଚକୋଲେଟ୍ ଦେବା। ତ ପିଲାମାନେ ଗୋଟିଏ ଚକୋଲେଟ୍ରୁ 1/2, 1/3 କ'ଣ ସେମାନଙ୍କୁ ବୁଝେଇବା। ତାପରେ ବୋଧରେ ରହିଛି କିଛି ଗ୍ରିଡ଼ ନେବା। ଏହି ଗ୍ରିଡ଼ରେ 8ଟି ଧାଡ଼ି କରିବା। 8ଟି ଧାଡ଼ିରୁ ଆମେ 1/8 ଅଂଶ ଚିହ୍ନେଇବା। ସେହିଭଳି ପିଲାଙ୍କୁ ଖ ଚିତ୍ର ଦେଖାଇବା, ସେମାନଙ୍କୁ କହିବା ଯେ 1/6 ଅଂଶ ଦେଖାଅ। ସେହିଭଳି ପ୍ରୟୋଗରେ କିଛି ବୃତ୍ତ ନେବା, ସେମାନଙ୍କର ଅଂଶ ଚିହ୍ନଟ କରିବା ଏବଂ ପ୍ରସାରରେ ପିଲାମାନଙ୍କ ସାଙ୍ଗ ସହ ଗ୍ରିଡ଼ ଅଂଶ ଗୁଡ଼ିକ ଘରେ କର। ସେହିଭଳି ପାଠ୍ୟପୁସ୍ତକ ଦରକାର, ଗ୍ରିଡ଼ ଦରକାର, ଭଗ୍ନାଂଶ ଦରକାର। ସେହିଭଳି ବହୁ ଶ୍ରେଣୀରେ ଗୋଟିଏ ବୃତ୍ତର ଅଙ୍କନ କରି 4/8 ଦର୍ଶାଅ ବୋଲି ମୂଲ୍ୟାୟନ କରି। ସେହିଭଳି ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀର କଳା ଶିକ୍ଷା। କଳା ଶିକ୍ଷାର ଚତୁର୍ଥ ଶ୍ରେଣୀରେ ବସ୍ତୁ ସଜାଡ଼ି ସେଗୁଡ଼ିକ ଆଙ୍କିବା। ଦେଖନ୍ତୁ, ଅସମ୍ପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବେ ପିଲାମାନେ। ପିଲାମାନେ ଚିତ୍ରକୁ ଦେଖିବେ ଅଧୀତିରେ। ପିଲାମାନେ ଚିତ୍ର ଦେଖିବେ ଓ ଚିତ୍ରର ଅସମ୍ପୂର୍ଣ୍ଣ ଅଂଶ ଗୁଡ଼ିକ ପୂରଣ କରିବେ ଏବଂ ଅଧିକ ଚିତ୍ର ଯୋଡ଼ିବେ। ସେହିଭଳି ବକ୍ର ଓ ସରଳ ରେଖା ଅନୁପାତ ଗୁଡ଼ିକ ଜାଣିବେ। ବାରମ୍ବାର ଚିତ୍ରକୁ ମଧ୍ୟ ଅଭ୍ୟାସ କରିବେ। ସେହିଭଳି ଚିତ୍ରର ଦେଖି ଅଭ୍ୟାସ କରିବେ। ପେନସିଲ୍, ରବର, ପାଠ୍ୟପୁସ୍ତକ ଆବଶ୍ୟକ। ବହୁ ଶ୍ରେଣୀ କେଉଁ ଚିତ୍ରଟି ଅସମ୍ପୂର୍ଣ୍ଣ ଅଛି ପିଲାମାନେ ଦେଖିବେ। ସେହିଭଳି ପଞ୍ଚମ ଶ୍ରେଣୀର କଳା ଶିକ୍ଷା ଦେଖନ୍ତୁ 3/10, ଯାହାକି 3/1 ରହିଛି କମ୍ପିଟେନ୍ସି ଗୋଲ୍। ସେହିଭଳି ଦୃଶ୍ୟ କଳା ସାମଗ୍ରୀ ଏବଂ ଉପକରଣ ଗୁଡ଼ିକ ଜାଣିବେ। ସେହିଭଳି ସେମାନେ ଗୁଡ଼ିକର ଉପଯୁକ୍ତ ବ୍ୟବହାର କରିବେ। ତ ପିଲାମାନେ ମୋ ସ୍ୱପ୍ନର ଯାନକୁ ତିଆରି କରିବେ। ତ ପିଲାମାନଙ୍କୁ ସେମାନଙ୍କର ପ୍ରିୟ ଯାନ କ'ଣ ପଚାରିବା ଆମେ ଅଧୀତିରେ। ସେହିଭଳି ଉତ୍ତର ପାଇବା ପରେ ସେମାନେ ଚିତ୍ରଟି କରିବେ। ଦେଖନ୍ତୁ, ସାଇକେଲ ପାଇଁ ସେମାନଙ୍କର ଧାରଣା କରାଇବା, ଚକ କିଭଳି କରାଯାଏ, ହ୍ୟାଣ୍ଡେଲ କିଭଳି କରାଯାଏ, ସେଗୁଡ଼ିକ ଦେଖାଇବା। ଘରେ ଏଇଭଳି ଦୁଇଟି ସାଇକେଲ ତିଆରି କରିବା। ଦେଖ, ଏଥିପାଇଁ କାର୍ଡ଼ବୋର୍ଡ଼, ଦିଆସିଲି, ଆପଣଙ୍କର ମଡ଼େଲ ପାଇଁ ଆମେ ଅଠା, କଇଁଚି, କାଗଜ ଇତ୍ୟାଦି ଆବଶ୍ୟକ। ସେହିଭଳି ଦେଖନ୍ତୁ, ଷଷ୍ଠ ପିରିୟଡ଼ ଚତୁର୍ଥ ପଞ୍ଚମ ଶ୍ରେଣୀର ପଠନ ଅଭ୍ୟାସ ଅଛି। ତ ଚତୁର୍ଥ ଶ୍ରେଣୀର ପ୍ରଥମ ବିଷୟ ସାହିତ୍ୟର ଶେଷରେ ରହିଛି ଭାରତର ବିମାନ ଚାଳିକା ଏବଂ ପଞ୍ଚମରେ ରହିଛି କୋଟିକରେ ଗୋଟିଏ। ଏହି ଦୁଇଟି ଚାପ୍ଟରକୁ ଆମେ 401, 4 501ର ଏଲୋ ଗୁଡ଼ିକ ଆମେ ପିଲାମାନଙ୍କୁ ସ୍ୱପଠନ କରିବା ପାଇଁ ଜଣ ଜଣ କରି ଠିଆ ହେଇକି ପଚାରିବା। ତେଣୁ ଏହାର ଅତିଥିରେ ପିଲାମାନଙ୍କୁ ଠିଆ କରାଇବା ଏବଂ ସେମାନଙ୍କୁ ସ୍ୱପଠନ କରିବା ପାଇଁ, ଉଚ୍ଚ ପଠନ କରିବା ପାଇଁ କହିବା। ତ ପିଲାମାନେ ଜଣ ଜଣ କରି ଠିଆ ହେବେ ଓ ନିଜେ ପଢ଼ିବେ। ସେହିଭଳି ମଝିରେ ମଝିରେ ସାର୍ ପ୍ରଶ୍ନ ପଚାରିବେ। ଯେଉଁ ପିଲା ନାହାନ୍ତି, ଯେଉଁ ପିଲାମାନେ ପଢ଼ୁନାହାନ୍ତି, ସେମାନଙ୍କୁ ପଢ଼ାଇବା ପାଇଁ ଆମେ ଧୀରେ ଶିଖେଇବା କେଉଁଟାକୁ କ'ଣ ପଢ଼ାଯାଏ। ସେହିଭଳି ଘରେ କେତେକ ମହିଷୀ ମହିଳାଙ୍କର ନାମ ଲେଖି ଆଣିଥିବ। ସେହିଭଳି ପ୍ରୟୋଗରେ ଚିତ୍ର କରି ସେମାନଙ୍କର ଆଣିବ। ସାମଗ୍ରୀରେ ପାଠ୍ୟପୁସ୍ତକ ଏବଂ ବହୁଶ୍ରେଣୀ ମନ୍ତବ୍ୟରେ ରହିବ। ଏହିଭଳି ପାଠ୍ୟଟୀକା ପ୍ରତ୍ୟେକ ଦିନ ଜାଣିବା ଓ ଲେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।